ଚିତ୍ତରଞ୍ଜନଙ୍କ ରହସ୍ୟଜନକ ମୃତ୍ୟୁ ପ୍ରସଙ୍ଗରେ ଏସ୍ପିଙ୍କୁ ମିଳିତ ଭାବରେ ଭେଟିଲେ ଚିତ୍ତରଞ୍ଜନଙ୍କ ପରିବାର ଏବଂ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା। ଚିତ୍ତରଞ୍ଜନଙ୍କ ବାପା, ବଡ଼ବାପା, ଭାଇ ଏବଂ ଭଉଣୀ ଘଟଣାର ବିଧିବଦ୍ଧ ତଦନ୍ତ କରି ହତ୍ୟାକାଣ୍ଡର ସମ୍ପୃକ୍ତି ଥିବା ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ଏସ୍ପିଙ୍କୁ ନିବେଦନ କରିଛନ୍ତି। ଟଙ୍କା ପାଇଁ ଚିତ୍ତରଞ୍ଜନଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ତେବେ ଚିତ୍ତରଞ୍ଜନଙ୍କ ମୃତ୍ୟୁ ଘଟଣାର 2 ଦିନ ପରେ ବି ଜଗାକୁ ଏଯାଏଁ ଗିରଫ କରାଯାଇନି। ତେଣୁ ଦୋଷୀଙ୍କୁ କଠୋର ଦଣ୍ଡବିଧାନ କରିବାକୁ ଏସ୍ପିଙ୍କୁ ନିବେଦନ କରିଛନ୍ତି ତାଙ୍କ ପରିବାର ଲୋକ। ସେପଟେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା ଘଟଣାର ବିଧିବଦ୍ଧ ତଦନ୍ତ ପାଇଁ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି। ଘଟଣାକୁ ଗୁରୁତର ସହ ବିଚାର କରି ତଦନ୍ତ କରିବାକୁ ସେ ଏସ୍ପିଙ୍କୁ କହିଛନ୍ତି।
ପୋଲିସ ଡିପାର୍ଟମେଣ୍ଟ ଏସ୍ପି ସାହେବ ତଦନ୍ତ କରୁଛନ୍ତି, ସିଏ କହିଲେ ବୁଝିବେ। ସିଏ ତଦନ୍ତ ସରିବା ପରେ ବୁଝିବେ। ଏପର୍ଯ୍ୟନ୍ତ ତଦନ୍ତ ସରିକିରି ଦୋଷୀ ଏପର୍ଯ୍ୟନ୍ତ ବାହାରି ନାହାନ୍ତି।
ଏସ୍ପିଙ୍କି ଆପଣ କ'ଣ କହିଲେ? କ'ଣ
ଦୋଷୀ ଜଣିଏ ଆମେ ମୁଁ ଜାଣିଛି, ସେ ଜଗନ୍ନାଥ ଯିଏ ନେଇକି ଯାଇଛି, ମୁଁ ସାକୁ ଜାଣିଛି ସେ ଜଣିଏ ବୋଲି। ଜଗାକୁ ସେ ଇଏ କିଛି ପଇସା ପତ୍ର ଦିଆ ନିଆ କରେ। ଚିତ୍ତ ଟଙ୍କା ମୁଁ ଶୁଣିଛି।
କ'ଣ ପାଇଁ ଦିଅନ୍ତି ପଇସା?
ସାଙ୍ଗସାଥି ହିସାବରେ ଟଙ୍କା 3 ଲକ୍ଷ ଭଳିଆ ସେ ଧାର ନେଇଥିଲା। ତା ହଁ, 2/7/2021 ତାରିଖରେ ତାର ମ୍ୟାରେଜ ହେଲା ତ ଚିତ୍ତର। ମ୍ୟାରେଜ ସମୟରେ ସେ ତାକୁ ପଇସା, ଆରେ ମୋର ମ୍ୟାରେଜ ହେବ, ପଇସା ଦିଏ ନେଇଛୁ। ତା ସହିତ ସେ ଜଗା ପାଟିତୁଣ୍ଡ କରୁଥିଲା।
ଆମ ଭାଇ ତ ଚାଲିଯାଇଛି। ଭାଇକି କିଏ ମର୍ଡର କରିଛି, କ'ଣ କରିଛି, ଆମେ ସାର୍ଙ୍କୁ ଆସିଥିଲୁ ଏସ୍ପି ସାର୍ଙ୍କୁ ଦେଖା କରିବା ପାଇଁ। ତାଙ୍କୁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ପାଇଁ ଆମେ ଅନୁରୋଧ କରିଛୁ ଏବଂ ଦେଇକି ଯାଇଛୁ, ଲେଟର ଦେଇକି ଯାଇଛୁ। ସାର୍ କହିଛନ୍ତି ସଙ୍ଗେ ସଙ୍ଗେ ଆକ୍ସନ୍ ନିଆଯିବ। ଆଉ ଆମର ବି ଆଇନ ଉପରେ ଭରସା ଅଛି, ସାର୍ଙ୍କ ଉପରେ ବି ଭରସା ଅଛି। ସେ ଯାହାକୁ ଏବେ ଆମେ ସେଥିରେ ଖୁସି ଅଛୁ।
ତାଙ୍କ ସ୍ତ୍ରୀ ବି ମଧ୍ୟ ଅଭିଯୋଗ କରୁଥିଲେ ସଞ୍ଜୟ ଦାସ ବର୍ମାଙ୍କ ନାଁରେ।
ନାଇଁ, ସେମିତି ନୁହେଁ। ସେ ସିଚୁଏସନଟା ସେମିତି ଥିଲା। ଯେତେବେଳେ ମାନସିକ ଅବସ୍ଥା ଠିକ୍ ନଥିଲା, କାରଣ ଯେତେବେଳେ ଜଣଙ୍କର ସ୍ୱାମୀ 2 ମାସ ତା ସହିତ ମୋଟେ ଚଳିଛି, ଯେତେବେଳେ ତା ସ୍ୱାମୀଟା ଚାଲିଛି, ସେ କ'ଣ କ'ଣ କହିଛି। ତାପରେ ମୁଖ୍ୟ କଥା ହେଲା, ସାର୍ ତାକୁ ଯେତେବେଳେ ସାନ୍ତ୍ୱନା ଦେଇକି ଛାଡ଼ିଛନ୍ତି, ତ ସାର୍ କ'ଣ କହିଥାନ୍ତେ, ତୋ ସ୍ୱାମୀ ଡେଥ୍ ହେଇଯାଇଛି, ତୁ ଘରକୁ ପଳା ବୋଲି? ସେ କହିଛନ୍ତି, ତୁ ଯା, ମୁଁ ତାକୁ ପୁଅ ଭଳିଆ ଦେଖୁଥିଲି, ତାକୁ ରାତି 11ଟା ସହିତ ତାର ସନ୍ଧାନ ନେଇକିରି ମୁଁ ତୋ ପାଖରେ ଯାଇକି ନିଜେ ପହଞ୍ଚିବି। ତାକୁ ଯେତେବେଳେ ଏଇ ସନ୍ଧାନ ଦିଅନ୍ତି, ତା ମାଇଣ୍ଡ ସେତେବେଳେ ମୁଣ୍ଡଟା ଠିକ୍ ନାହିଁ ନା। ସିଏ ତାକୁ କହିଛି, ମୋତେ ତ ଭାଇ କହିଥିଲେ, ସଞ୍ଜୟ ଭାଇ ମୋତେ ନେଇକି ମୋ ସ୍ୱାମୀକି ପହଞ୍ଚେଇବାକୁ, କାହିଁକି ଗଲେନି? ସେ ଏଇଭଳିଆ କହିଦେଇ ପାରିଥାଏ।
ସେ early detection of the case ପାଇଁ और କଲେକ୍ସନ୍ ଅଫ୍ ଏଭିଡେନ୍ସ ପାଇଁ ଆମର ଜିଲ୍ଲାରେ ସିଟ୍ରା ଗଠନ ହେଇଛି और ତଦନ୍ତ ଚାଲିଛି। ତାର ଫ୍ୟାମିଲି ମେମ୍ବର୍ସ ଏବେ ଆସିଥିଲେ, ସେମାନେ ରିକ୍ୱେଷ୍ଟ କରିଛନ୍ତି କ୍ରାଇମ୍ ବ୍ରାଞ୍ଚ ତଦନ୍ତ ପାଇଁ। ତାର ଆମେ ତର୍ଜମା ଫର୍ଦର ଫଲୋ ଅପ୍ କରୁଛୁ। ଗୋଟେ ସେନ୍ସିଟିଭ୍ କେସ୍ ଅଛି, ଇନଭେଷ୍ଟିଗେସନ୍ is on going. କିଛି ବି ଡିଟେଲ୍ ରିଭିଲ୍ କରିବା ଉଚିତ ହେବ ନାହିଁ। Early detection and of the case and collection of evidence ଆମର ପ୍ରାୟୋରିଟି ଅଛି। ଫର୍ଦର ଆଟ୍ ଆପ୍ରୋପ୍ରିଏଟ୍ ମୋମେଣ୍ଟ जो जो କହିବା କଥା, we will brief.
3 ଦିନ ହେଲାଣି ଘଟଣା ଘଟିଛି। ଏ ସମ୍ପର୍କରେ ଅଧିକ ଅନୁସନ୍ଧାନର ଆବଶ୍ୟକତା ରହିଛି ଏବଂ ତାଙ୍କ ପରିବାର ବର୍ଗ ଏସ୍ପିଙ୍କୁ ଦାବି କରିଛନ୍ତି, ତୁରନ୍ତ ଉଚ୍ଚସ୍ତରୀୟ କ୍ରାଇମବ୍ରାଞ୍ଚ ଇନକ୍ୱାରି କରାଯାଉ ଏବଂ ଦୋଷୀକି ତୁରନ୍ତ ଧରାଯାଉ ଏବଂ କଠୋର ଦଣ୍ଡବିଧାନ କରାଯାଉ। ଯେହେତୁ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ସେ ସମ୍ପର୍କରେ ମୋର ଅଧିକ ମତ ମନ୍ତବ୍ୟ ଦେବାର ଆବଶ୍ୟକତା ନାହିଁ। ସେ ସମ୍ପର୍କରେ ପୋଲିସ ସ୍ପଷ୍ଟ କରିବ। କିନ୍ତୁ ତାଙ୍କ ପରିବାର ବର୍ଗ ଆଜି ଏସ୍ପି ଭେଟିଛନ୍ତି। ଭେଟିକିରି ଖୁବ୍ ଶୀଘ୍ର କିଭଳି ଭାବରେ ତଦନ୍ତ ପ୍ରକ୍ରିୟା ଆଗକୁ ଯିବ, ସେଥିପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ଏବଂ ଖୁବ୍ ଶୀଘ୍ର ଦୋଷୀକି ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି।